ନମସ୍କାର ଦର୍ଶକ ବନ୍ଧୁ, ପିଏସ୍ପି ଷ୍ଟୁଡ଼ିଓ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଯେମିତିକି ଆପଣ ଜାଣିଛନ୍ତି, ରିସେଣ୍ଟଲି ପ୍ରାୟତଃ ଷ୍ଟାର୍ଟ ହେଇସାରିଲାଣି ଆମର ଯେଉଁ ଡିଜିଟାଲ ଚାଷୀ ପଞ୍ଜୀକରଣ। କିନ୍ତୁ କିଛି ଲୋକଙ୍କ ଭିତରେ କନଫ୍ୟୁଜନ୍ ଅଛି ଯେ ଆମ ପାଖରେ କୃଷକ ଆଇଡି ବା ଫାର୍ମର ଆଇଡି ଅଛି ଏବଂ ସେ ଡିଫରେନ୍ସ ଜାଣିନାହାନ୍ତି, ଡିଫରେନ୍ସ ବିଟୱିନ୍ କୃଷକ ଆଇଡି ଏବଂ ଡିଜିଟାଲ ଚାଷୀ ପଞ୍ଜୀକରଣ ଭିତରେ କ'ଣ। ଏ ନେଇ ବି ବହୁତ ବଡ଼ ବଡ଼ ୟୁଟ୍ୟୁବର ଯେଉଁମାନେ ନିଜକୁ କହୁଛନ୍ତି, ସେମାନେ ବହୁତ ମନ୍ତବ୍ୟ ଦେଇଛନ୍ତି ଯେ ଆପଣଙ୍କର ଏଗ୍ରିଷ୍ଟାକ୍ ୱେବସାଇଟ୍ରେ ଚାଷୀ ରେଜିଷ୍ଟ୍ରେସନ୍ ହେଉନାହିଁ। ଯଦି ଆପଣ କୃଷକ ପଞ୍ଜୀକରଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଏଗ୍ରିଏସ୍ ନେଟ୍ ଯେଉଁଟା ପୁରୁଣା ଅଛି, ସେଥିରେ ଅଫଲାଇନ୍ ହେଉଛି। ସୋ ସେଇମାନଙ୍କୁ ଏବଂ ଆପଣ ଯେଉଁମାନେ ମୋର ଦେଖୁଛନ୍ତି ଭିଉଅର୍ସ, ସେମାନଙ୍କୁ କ୍ଲିୟର କରିଦେବା ପାଇଁ ଚାହେଁ ଯେ ଆପଣଙ୍କର କୃଷକ ପଞ୍ଜୀକରଣ ଏବଂ ଡିଜିଟାଲ ଚାଷୀ ପଞ୍ଜୀକରଣ ଦୁଇଟି ଯାକ ଅଲଗା ଅଲଗା ଜିନିଷ। ଏବେ ଡିଜିଟାଲ ଚାଷୀ ପଞ୍ଜୀକରଣକୁ ପ୍ରାଧିକରଣ ଦିଆଯାଉଛି ବା ଅଗ୍ରାଧିକାର ଦିଆଯାଉଛି, ଯେହେତୁ ପ୍ରକୃତ ଚାଷୀ ଖୋଜା ଚାଲିଛି ଏବଂ ଯେଉଁମାନେ ରିଏଲି ଚାଷୀ, ଚାଷ କରୁଛନ୍ତି, ଚାଷ ଜମି ସେମାନଙ୍କର ଅଛି, ସେଇମାନେ ହିଁ ଆଇଡେଣ୍ଟିଫାଏ ହେବେ ଏବଂ ଆପଣଙ୍କର ମିଳୁଥିବା ସବୁ ସରକାରୀ ସହାୟତା ଏବେ ଡିଜିଟାଲ ଚାଷୀ ପଞ୍ଜୀକରଣରେ ଯେଉଁ ଆଇଡି କାର୍ଡ଼ ଦିଆଯିବ, ସେ ଆଇଡି କାର୍ଡ଼ ଥ୍ରୁରେ ବା ସେ ଯେଉଁ 14 ଟିକିଆ ନମ୍ବର ଆସିବ ସେ ଆଇଡି କାର୍ଡ଼ରେ, ତାରି ଥ୍ରୁରେ ହିଁ ପେମେଣ୍ଟ ହେବ। ସୋ ପୂର୍ବରୁ କ'ଣ ହେଉଥିଲା, ଯେଉଁ ଏଗ୍ରିଏସ୍ ନେଟ୍ରେ ଯେଉଁ କୃଷକ ପଞ୍ଜୀକରଣ ହେଉଥିଲା, ଆପଣଙ୍କୁ ଯେଉଁ ଫାର୍ମର ଆଇଡି ଦିଆଯାଉଥିଲା, ଫାର୍ମର ଆଇଡି କେବଳ କିଛି ଲିମିଟେଡ୍ ଯେଉଁ ଡିବିଟି ଆପଣ ପାଉଥିଲେ, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର, ସେଇଥିରେ ୟୁଜ୍ କରାଯାଉଥିଲା। ଯେମିତିକି ଧରାଯାଉ ଆପଣ ମୁଗ ଆଣିଲେ, ମୁଗ ଚାଷ କରୁଛନ୍ତି, ଚାଷ ପାଇଁ ଯେଉଁ ଆର୍ଥିକ ସହାୟତା ଦରକାର ହେଉଥିଲା, ସେ ଫାର୍ମର ଆଇଡି ଥ୍ରୁରେ ଆସୁଥିଲା ବା ଫାର୍ମର ଆଇଡ଼ିରେ ଯେଉଁ ଡିବିଟି ଲିଙ୍କ କରିଛନ୍ତି ଯେଉଁ ଆକାଉଣ୍ଟକୁ, ସେଠିକି ଆସୁଥିଲା। ସୋ ଏବେ ଏହା ଆଉ ହେବ ନାହିଁ, କାହିଁକି ନା ଯେଉଁ ଡିଜିଟାଲ ଚାଷୀ ପଞ୍ଜୀକରଣ ହେଉଛି, ପ୍ରକୃତ ଚାଷୀ ଯେତେବେଳେ ଚିହ୍ନଟ ହେଇଯିବେ, ସେତେବେଳେ କ'ଣ କରାଯିବ, ଏଇ ହୁଏତ ଏଇ ପାର୍ଟଟିକୁ ବନ୍ଦ କରିଦିଆଯାଇପାରେ ଏବଂ ଡିଜିଟାଲ ଚାଷୀ ଯେଉଁ ଆଇଡି କାର୍ଡ଼ଟି ମିଳିବ, ସେଇଟା ହିଁ ଆପଣଙ୍କର ଫାଇନାଲ୍ ଆଇଡି କାର୍ଡ଼ ହେବ ଏବଂ ସବୁ ଜିନିଷ ଆପଣଙ୍କର ପିଏମ୍ କିଷାନ ହଉ, ସିଏମ୍ କିଷାନ ହଉ କିମ୍ବା କୌଣସି ଚାଷ ସମ୍ବନ୍ଧୀୟ ଡିବିଟି ଟ୍ରାନ୍ସଫର ହେଉଛି, କୌଣସି ସରକାର ସହାୟତା ଆପଣଙ୍କୁ ମିଳୁଛି, ଏଇ ଡିଜିଟାଲ ଚାଷୀ କାର୍ଡ଼ ଦ୍ୱାରା ହିଁ ହେବ। ସେ କାର୍ଡ଼ ଦେଖେଇଲେ ହିଁ ଆପଣଙ୍କୁ ମିଳିବ ବା ସେ କାର୍ଡ଼ ଥିଲେ ବି ଆପଣ ଜଣେ ଏଲିଜିବୁଲ୍ ହିତାଧିକାରୀ ହେଇପାରିବେ। ସୋ ଆପଣ କ୍ଲିୟର ହେଲେ, ଦୁଇଟି ଯାକ ଅଲଗା ଅଲଗା ଜିନିଷ। ଆପଣଙ୍କର ଫାର୍ମର ଆଇଡି ଅଲଗା, ଯେଉଁଟା ହେଉଛି କୃଷକ ପଞ୍ଜୀକରଣ କରୁଛନ୍ତି, ଫାର୍ମର ଆଇଡି ସେଠି ଜେନେରେଟ୍ ହେଉଛି, ଯାହାର ୱେବସାଇଟ୍ ହେଉଛି agriesnet dot sorry agriesnetodisha.ori.nic.in। ଯେମିତିକି ମୁଁ ଏଠି କହିବି, ଏଗ୍ରିଏସ୍ ନେଟ୍ ଯେଉଁଟା ପୂର୍ବରୁ ଫାର୍ମର ଆଇଡି ଯେଉଁଠି ଆପଣ ଡାଉନଲୋଡ଼ କରିପାରୁଥିଲେ, ଫାର୍ମର ଆଇଡି ଆପଣ ଅନଲାଇନ୍ ଆବେଦନ କରିପାରିବେନି। ଫାର୍ମର ଆଇଡି ପାଇଁ ଆପଣଙ୍କୁ ଅଫଲାଇନ୍ ବ୍ଲକରେ ଆବେଦନ କରିବା ପାଇଁ ପଡ଼ିବ, ସେଟା ହେଉଛି ଡିଫରେଣ୍ଟ ଥିଙ୍ଗ। ଏବେ ଆପଣଙ୍କୁ ଚାଷୀ ପଞ୍ଜୀକରଣ କରିବା ପାଇଁ ପଡ଼ିବ, ଯାହାକି ଅନଲାଇନ୍ ହେଉଛି, ମିନ୍ସ ଆପଣଙ୍କର ପଞ୍ଚାୟତ ଲେବୁଲରେ କ୍ୟାମ୍ପ ହେବ କିମ୍ବା ଆପଣ ଜନସେବା କେନ୍ଦ୍ରକୁ ବି ଦିଆଯିବ, ଯାହା ପୂର୍ବରୁ ଆସିଥିଲା ବ୍ୟାନର। ସୋ ଜନସେବା କେନ୍ଦ୍ରକୁ ବି ମଧ୍ୟ ଦିଆଯିବ, ଆପଣ ସେଠି ଯାଇ କରିପାରିବେ ଏବଂ ନିଜେ ବି କରିପାରିବେ। ହୁଏତ ଆମେ ଦେଖିବା କ'ଣ ହେଉଛି। ଆକ୍ଚୁଆଲି ପୋର୍ଟାଲ ଲାଇଭ୍ ହେଇଗଲାଣି, ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ କରିକି ନିହାତି ପୋଷ୍ଟ କରିଦେବି। ସୋ ଯଦି ଆମେ ୱେବସାଇଟ୍ର କଥା କହିବା, ଏଗ୍ରିଏସ୍ ନେଟ୍ର ୱେବସାଇଟ୍ ଥିଲା agriesnetodisha.ori.nic.in, ଯାହା ହେଉଛି AgriESnet, Directorate of Agriculture and Food Production, Government of Odisha। କିନ୍ତୁ ଫାର୍ମର ରେଜିଷ୍ଟର ଯେଉଁଟା ଅଛି, ଫାର୍ମର ରେଜିଷ୍ଟ୍ରି ଯେଉଁଟା ଅଛି, ସେଟା ହେଉଛି odfr.agristack.gov.in। ଆପଣ ଏହି ୱେବସାଇଟ୍ରେ ଡିଜିଟାଲ ଚାଷୀ ପଞ୍ଜୀକରଣ କରିପାରିବେ, ଠିକ୍ ଅଛି, ଯେଉଁଥିରେ ଲଗ୍ଇନ୍ ୱିଥ୍ ସିଏସ୍ସିର ଅପସନ୍ ଅଛି, ଡ୍ୟାସବୋର୍ଡ଼ ଅଛି। ଆପଣ ସେଠି କ୍ରିଏଟ୍ ବା ନିଜକୁ ପଞ୍ଜୀକରଣ କରିପାରିବେ। ନ୍ୟୁ ଯଦି ଅଛନ୍ତି, ତାହେଲେ ନୂଆ ପଞ୍ଜୀକରଣ ସେଠି ଆପଣ କରିପାରୁଛନ୍ତି। ସୋ ଦେଖିବା, ନେକ୍ସଟ ଭିଡ଼ିଓ ମୁଁ ଆପଣଙ୍କୁ କହିବି ଆପଣ କେମିତି ନ୍ୟୁ ରେଜିଷ୍ଟ୍ରେସନ କରିପାରିବେ, ଯେହେତୁ ପୋର୍ଟାଲ ଲାଇଭ୍ ହୋଇଗଲାଣି। ଏଗ୍ରିଷ୍ଟାକ୍ର ODFR ବା ଓଡ଼ିଶାର ଯେଉଁ ଫାର୍ମର ରେଜିଷ୍ଟ୍ରେସନ ହେବ ବା ଯେଉଁ ଡିଜିଟାଲ ଚାଷୀ ପଞ୍ଜୀକରଣ ହେବ, ସେଟା ଅଲରେଡ଼ି ଲାଇଭ୍ ହେଇଗଲାଣି, ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି। ସୋ ଇଏ ଥିଲା ମେନ୍ ଡିଫରେନ୍ସ ବିଟୱିନ୍ ଆପଣଙ୍କର ଫାର୍ମର ଆଇଡି ଏବଂ ଡିଜିଟାଲ କୃଷକ ଆଇଡି, ଠିକ୍ ଅଛି। ଯେଉଁମାନେ ବୁଝିପାରୁନାହାନ୍ତି, ସେମାନଙ୍କୁ ଏ ଭିଡ଼ିଓଟି ଫରୱାର୍ଡ଼ କରନ୍ତୁ। ସେମାନେ ନିଶ୍ଚିତ ଜାଣିବା ଦରକାର ଡିଜିଟାଲ ଆଇଡି କ'ଣ, ଡିଜିଟାଲ ଚାଷୀ ଆଇଡି କ'ଣ ଆଉ ଫାର୍ମର ଆଇଡି କ'ଣ, ଏଇ ଦୁଇଟି ଯାକ କି କାମରେ ଏବେ ଲାଗିବ। ସୋ ହୋପ୍ ଆପଣ ବୁଝିଗଲେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଦେନ୍ ଲାଇକ୍ କରିବେ, ସେୟାର କରିବେ ଏବଂ ଏ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our side। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।